ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆର ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ଘରେ ବସି ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ଆପଣ ଯାହା କହିବେ ସେ ଝିଅ ସେଇଆ ହିଁ କରିବ। କିନ୍ତୁ ଏ ଭିଡ଼ିଓଟିକି ଧ୍ୟାନର ସହ ଦେଖିବାର ଅଛି, କୌଣସି ଖରାପ ଉଦ୍ଦେଶ୍ୟ ନାହିଁ କରିବେନି। ମନରେ ଭକ୍ତି, ଦୃଢ଼ ଇଚ୍ଛା ଶକ୍ତି ରଖି କରିବେ। ଦେଖିବେ ନିହାତି ଭାବେ ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି ସେ ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମନ୍ତ୍ରର ଆବଶ୍ୟକ ହେବ ଏବଂ ଏହି ବିଧିଟି ଆପଣମାନେ ରାତିରେ କରିବେ, ଶନିବାର ରାତିରେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁପରି ଭାବେ କହୁଛି ଆପଣ ଠିକ୍ ସେହିପରି ଭାବେ କରିବେ। ପ୍ରଥମେ ମୁଁ ଗୋଟିଏ ମନ୍ତ୍ର କହୁଛି, ଯାହାକୁ ତିନିଥର ଆପଣମାନେ ମନେ ମନେ ଉଚ୍ଚାରଣ କରିବେ। ସେହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ପ୍ରଥମେ ତିନିଥର ଉଚ୍ଚାରଣ କରିନେବେ। ପ୍ରିୟ ଭକ୍ତଗଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ବିଧି କରିବା ଦ୍ୱାରା ସେ ଝିଅକୁ ଆପଣମାନେ ନିହାତି ଭାବେ ନିଜର କରିପାରିବେ। ତେବେ ଏହାପରେ ଓଁ ତ୍ରିଂ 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 ସ୍ୱାହା ଏହି ମନ୍ତ୍ରକୁ ତିନିଥର ଜପ କରିସାରିଲା ପରେ ଓଁ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ଅମୁକ ବଶ୍ୟ ବଶ୍ୟମ, ମନେ ରଖନ୍ତୁ, ବଶ୍ୟମ ବଶ୍ୟମ ସ୍ୱାହା। ଓଁ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ଅମୁକମ ବଶ୍ୟମ ବଶ୍ୟମ ସ୍ୱାହା। ଏହି ମନ୍ତ୍ରଟି ଓଁ ଶ୍ରୀଂ ଶ୍ରୀଂ ଚାମୁଣ୍ଡାୟ ଅମୁକ ଜାଗାରେ ସେ ଝିଅର ନାମ ନେବେ, ବଶ୍ୟମ ବଶ୍ୟମ ସ୍ୱାହା। ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ମାତ୍ର 51 ଥର ଜପ କରିନେବେ। ମନେ ରଖନ୍ତୁ, ମାତ୍ର 51 ଥର ଏହି ମନ୍ତ୍ରକୁ ଆପଣମାନେ ଜପ କରିନେବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଜପ କରିଥିଲେ ଓଁ ତ୍ରିଂ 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 ସ୍ୱାହା, ସେହି ମନ୍ତ୍ରକୁ ପୁଣି ଆପଣମାନେ ତିନିଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ ମାତ୍ର ତିନିଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହିପରି ଏ ବିଧିଟି କରିବେ, ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରୁଛନ୍ତି, ତେବେ 7 ଦିନ ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ।